ଜୟ ଜଗନ୍ନାଥ ସାଙ୍ଗମାନେ, ସାନଭି ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଠି ଆଜିର ରେସିପି ପାଇଁ ମୁଁ ଏଠି ତେଲରେ ଆଳୁ ପ୍ରଥମେ ଭାଜି ଦେଉଛି। ଅଳ୍ପ ଟିକେ ହଳଦୀ ପକାଇକି ଆଳୁ ଭାଜି ନେଇଛି, ହଳଦୀ ଆଉ ଟିକେ ଲୁଣ ପକାଇକି। ତ ଏଠି ଆଳୁ ଟିକେ ଭାଜି ହେଇଗଲା ପରେ ତାକୁ କାଢ଼ିକି ମୁଁ ବାହାର କରି ନେଉଛି। ଏବେ ଆମେ ସେଇ ତେଲରେ କ'ଣ କରିବା ନା ଗୋଟେ ତେଜପତ୍ର ପକାଇବା। ତେଜପତ୍ର ଫାଳେ ପକାଇ ସାରିଲା ପରେ ଏବେ କ'ଣ କରିବି ନା ସେଥିରେ ଅଧ ଚାମଚ ଖଣ୍ଡେ ଜିରା ପକାଇବି। ତ ଜିରା ଟିକେ ଫୁଟି ସାରିଲା ପରେ ସେଥିରେ ମୁଁ ପିଆଜ ପକାଉଛି। ଚୁନ ଚୁନ କରିକି କାଟିକି ରଖିଦେଇଥିଲି ନା ପିଆଜ, ସେ ପିଆଜ ପକାଉଛି। ଆଉ ପିଆଜକୁ ଟିକେ ଭାଜି ନେବା। ପିଆଜକୁ ଟିକେ ଭାଜି ନେବା ଯେମିତିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ର ପିଆଜ ହେଇଯିବ। ଆଉ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ସାରିଲା ପରେ ସେଥିରେ ମୁଁ କ'ଣ କରିବି ନା ଅଦା ରସୁଣର ପେଷ୍ଟ ପକାଇ ନେବି। ଦେଖନ୍ତୁ, ମୁଁ ଏଇଠି ଅଦା ରସୁଣ ପେଷ୍ଟ ପକାଇ ନେଉଛି। ଆଉ ଅଦା ରସୁଣ ପେଷ୍ଟ ପାଖାପାଖି 2 ଚାମଚ ପକାଇଛି। ଅଦା ରସୁଣକୁ ମୁଁ ଛେଚି ନେଇଥିଲି। ତ ଏଇ ତରକାରୀରେ ମୁଁ କିଛି ବି କୌଣସି ପ୍ରକାର ବଟା ମସଲାର ୟୁଜ୍ କରିବିନି। ତ ଏଇଟା ଆପଣଙ୍କର ବହୁତ ଇଜିଲି ବନିଯାଇପାରିବ। ତ ଏଇଠି କ'ଣ କରିଛି, ମୁଁ ଗୋଟେ ବଡ଼ ଟମାଟୋ କାଟିକି ପକାଇ ଦେଇଛି ଛୋଟ ଛୋଟ କରିକି। ତ ଏଇଠି ମୁଁ ଆଜି କରୁଛି ଲାଉର ତରକାରୀ। ତ ଲାଉ ତରକାରୀ ବହୁତ ଇଜିଲି ଏଇଠି ବନିଯିବ। ଦେଖନ୍ତୁ କେମିତି କରୁଛି। ଏଇଠି କ'ଣ କରୁଛି ନା ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ଆଉ ସେଥିରେ ମୁଁ ହଳଦୀ ପାଉଡ଼ର ଗୋଟେ ଚାମଚ ପକାଇ ଦେଇଛି। ଆଉ ଯେମିତି ସବୁ ଗୁଣ୍ଡ ମସଲା ପକାଇ ନେଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଗୋଟେ ଗୋଟେ ଚାମଚ ପକାଇ ନେଇଛି। ଆଉ ସେ ମସଲା ଗୁଡ଼ାକ ଟିକେ କଷି ନେଇଛି। ଆଉ କଷିଲା ପରେ ମସଲା ଗୁଡ଼ାକ ମିକ୍ସ ଟିକେ ବା ଆମର ଟମାଟୋ ଯେଉଁ ଦେଇଥିଲି ସେଇଟା ଟିକେ ସିଝିବା ପାଇଁ ସେଥିରେ କ'ଣ କଲି ନା ଟିକେ ପାଣି ଦେଇଦେଲି। ଏବେ କ'ଣ କରିଛି ନା ଗୋଟେ ଚାମଚ ପାଖାପାଖି ସବଜି ମସଲା ପକାଇ ନେଇଛି। ତ ସବଜି ମସଲା ପକାଇ ସାରିଲା ପରେ ଯେତେବେଳେ ମସଲାଟା ଭଲରେ କଷି ହେଇଗଲା ନା, ତେଲ ଛାଡ଼ିବାକୁ ହେଇଗଲା, ତ ଏଠି ଯେଉଁ ଆଳୁ ମୁଁ ଛାଣିକି ରଖିଥିଲି ସେଇଟା ପକାଇ ନେଉଛି। ଆଉ ଏବେ କ'ଣ କରିଛି ନା ଏଠି ମୁଁ ଲାଉକୁ ଏମିତି କାଟିକି ରଖିଦେଇଛି ଛୋଟ ଛୋଟ ଖଣ୍ଡ କରିକି, ସେଇଟା ମୁଁ ପକାଇ ନେଉଛି। ତ ଏଠି କ'ଣ କରିବା ନା ଆକୁ ଭଲ ମିକ୍ସ କରିଦେବା ଭଲସେ। ତ ଏବେ ଆକୁ ଭଲସେ ମିକ୍ସ କରିସାରିଲା ପରେ ସେଥିରେ କ'ଣ କରିବା ନା ମୁଁ ଏଇଠି ଭିଜେଇକି ରଖିଥିଲି, ପାଖାପାଖି ଘଣ୍ଟାଟେ ଭିଜେଇକି ରଖିଥିଲି ବୁଟ ଡାଲି। ତ ସେଇ ବୁଟ ଡାଲିକୁ ମୁଁ ଏଇଠି ପକାଇ ନେଉଛି। ପକାଇ ଦେଇକି ଆକୁ ଗୋଳେଇ ନେବେ। ଆକୁ ଆପଣ ଚାହିଁଲେ ଏଇଠି ମୁଁ ଗରମ ମସଲା ବି ପକାଇ ନେଉଛି। ଆକୁ ଆପଣମାନେ ଚାହିଁଲେ ପ୍ରେସରରେ ବି ଗୋଟେ ହୁଇସିଲ୍ ଦେଇପାରିବେ। ତ କିନ୍ତୁ ମୁଁ ଏଇଠି ଆଜି କଡ଼େଇରେ ବନାଉଛି। ଏମିତି ମୁଁ କଷି କାଷିକି କ'ଣ କଲି ନା ଢାଙ୍କୁଣୀ ଘୋଡ଼େଇ ଦେଲି। ଆଉ ଏଇଟା କିଛି କିଛି ସମୟ ପରେ ମୁଁ ଏଇଠି ଟିକେ ଆଉ ଟିକେ ଟିକେ ଗୋଳେଇ ନେଉଛି, କାହିଁକିନା ଆକୁ କଡ଼େଇରେ ଲାଗିଯିବାର ବି ଚାନ୍ସ ଥାଏ। ତ ଏମିତି ଆପଣ ଥରେ ବନେଇକି ଦେଖନ୍ତୁ ଲାଉ ତରକାରୀ, ଏତେ ଟେଷ୍ଟି ଲାଗିବ ନା ଆପଣଙ୍କୁ ସବୁବେଳେ ବନେଇବା ପାଇଁ ଇଚ୍ଛା ହେବ। ଆଉ ଯେଉଁମାନେ ଲାଉ ଖାଉ ବି ନଥିବେ ସେମାନେ ବି ବହୁତ ମାନେ ପସନ୍ଦ କରିବେ ଏଇ ତରକାରୀ। ତ ଏଠି ଟିକେ ପାଣି ଛିଞ୍ଚିକି ମୁଁ ଆଗକୁ ଫେର ଥରେ କଭର୍ କରିଦେଲି। ତ ପାଖାପାଖି ଏମିତି ମୁଁ 2 ଥର କରିଛି ସାଙ୍ଗମାନେ। ମାନେ ଏଇଟା ଲାଗିଯାଉଥିଲା ନା, ଟିକେ ଟିକେ ପାଣି ଛିଞ୍ଚିକି ଆପଣ ଏମିତି ଟିକେ ପାଣି ଛିଞ୍ଚିକି ଆକୁ ବସେଇ ଦେଇଛି, ତାକି ଏଇଟା ପୁରା କଷା ପରିକା ହେବ। ବେଶୀ ପାଣି ମୁଁ ଏଥିରେ ଦେଇନି। ତ ଆପଣ